ଦେଖନ୍ତୁ, ଗାଁକୁ ତ ଛତା ବିକା ଆସିଥିଲା। ମୁଁ ଏଇ ଛତାଟି ରଖିଲି। ଏହାର ମୂଲ୍ୟ ଥିଲା 130 ଟଙ୍କା। କିନ୍ତୁ ଦେଖିବାକୁ ସୁନ୍ଦର ଥିଲା ସିନା, ଛତାଟି ମଜବୁତ ନଥିଲା। କିନ୍ତୁ କାମଟା ଚଳିଗଲା ପରିକା ଛତାଟି କିଣିଲି। ମୁଁ କହିଲି, ହଉ, ପଇସା ତ ନାହିଁ, ଆଉ ଗୋଟେ କମ୍ ଦାମିକିଆ ଛତାଟି କିଣିଦେବା। କିନ୍ତୁ ଏଇ ଛତାଟି କିଣିଲି। ଆଉ କାରଣ ବର୍ଷା ତ ଏନି ଟାଇମ୍ ହେଉଛି, ଯୁଆଡ଼େ ଟିକେ ଗଲା ମାତ୍ରକେ ଛତା ନିହାତି ଦରକାର। ଆଉ ଯଦି ଓଦା ହେଇଯିବି, ଜାଣିଥିବେ ଓଦାର ହେଲେ ଅବସ୍ଥାଟା କ'ଣ ହେବ। ଆଉ ଏଇ ଛତାଟି ମୁଁ କିଣିଦେଇଥିଲି ଆଉ 130 ଟଙ୍କା ନେଇଥିଲା। ଆଉ ମୁଁ ଆପଣମାନଙ୍କ ପାଖରେ ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆମେ ଯଦି ସାଙ୍ଗସାଥି ହେଇକି ଚଳୁଛେ, ନିଜ ଭାଇ ଭଉଣୀ ଭଳି, ଯଦି ଗୋଟେ ବିଶ୍ୱାସରେ କୌଣସି କଥା କିଏ କାହା ଆଗରେ କହିଲା, ସେଇଟା ସିଏ ତାକୁ କହିଦେଉଛି, ସିଏ ତାକୁ କହିଦେଉଛି, ସିଏ ତାକୁ କହିଦେଉଛି, କ'ଣ ଲାଭ ପାଉଛନ୍ତି କେଜାଣି? ମାନେ ସେ ଜାଣୁନାହାନ୍ତି, ଯଦି ସେ ଲୋକଟା ମୋ ଆଗରେ ଏ କଥାଟା କହିଲା, ମୁଁ ଏ କଥାଟା ରଖିବି। କିନ୍ତୁ ସେମାନେ ଖାଲି ୟା କଥା ତା ଆଗରେ, ତା କଥା ୟା ଆଗରେ, ସେମାନଙ୍କୁ କ'ଣ ଲାଭ ମିଳୁଛି ମୁଁ କିଛି ଭାବିପାରୁନି। ଯଦି ମୋର ଏ କଥାଟି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।